ଯାଉଛି ଭାଇ ଦୋକାନରେ 5 ଟଙ୍କିଆ ଲେମନ ବିସ୍କୁଟ। ଯାଉଛି ଭାଇ ଦୋକାନରେ କିଣିନି ଗୋଟେ ବିସ୍କୁଟ। ଭାଇ, ମତେ ଗୋଟେ ଲେମନ ବିସ୍କୁଟ ଦେନି।
ତୋର ବି ଲେମନ ଦରକାର, ତାର ବି ଲେମନ ଦରକାର?
ହଁ।
ଦି ଜଣ 5 5 ଟଙ୍କା ନେଇକି ଆସ।
ହଁ।
ଗୋଟେ କିନ୍ତୁ ଗୋଟିଏ ତ ବିସ୍କୁଟଟା ଅଛି, ଦି ଜଣ କେମିତି ଦେବେ?
ମତେ ଦିଅ।
ଫାଷ୍ଟ ଅଛି ତାକୁ ଦେବି ତ।
ମୁଁ ଆସିଛି, ମୁଁ ଆସିଛି।
ଗୋଟେ ଅଛି। ଆଉ ଆମେ କଣ କରିବା ଏବେ? ଦି ଜଣଙ୍କ ନାଁରେ ଗୁଳା ପଡିବ, ମାନେ ଦି ଜଣଙ୍କ ନାଁ ଲେଖା ହବ ଆଉ ଗୁଳାରେ ଯାହାର ନାଁ ଉଠିବ ସିଏ ବିସ୍କୁଟଟା ନବ। ଠିକ ଅଛି? ହଁ, ଠିକ ଅଛି। ଆଉ ତୋ ନାଁ କଣ?
ଗୁଲୁରି।
ଦୀପା। ମୁଁ ତ କାହାକୁ ଦେଖେଇନି କାହା ନାଁ। ଫାଇନାଲ ଦେଖିପାରୁଥିବେ, ଦିଟା ବଦଳରେ ମୁଁ ତିନିଟା ଭାଙ୍ଗିକି ରଖିଛି। ଆଉ ସିଏ ଆଉ ଜଣଙ୍କର ନାଁ ମୁଁ ଆଦରେ ଭାଙ୍ଗିଛି, ଆଉ ସେ ଗୁଳା ସେ ହିଁ ପକେଇବ। ଚାଲନ୍ତୁ, ତା ପାଖକୁ ଆମେ ନବା, ଆଉ ସିଏ ଯୋଉଟା ଉଠେଇବ ସିଏ ହିଁ ବିସ୍କୁଟଟା ନବ। ଫାଇନାଲ ଦେଖନ୍ତୁ, ଇଏ ହେଲା ଆମର ସେଇ ବ୍ୟକ୍ତି, ଆଉ ସିଏ ତିନିଟା ଉଠେଇବ ଆମର କୁପନ। ନିଅ, କୋଉଟା ଉଠା, କୋଉଟା ଉଠା, କୋଉଟା ଉଠା, କୋଉଟା କୋଉଟା ଉଠା? ଗୋଟେ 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 ଉଠା, ଗୋଟେ। ହଁ, ଦିଅ, ଗୋଟେ ଦିଅ, ଗୋଟେ ଦିଅ। ଫାଇନାଲ ଦେଖିପାରୁଥିବେ, ଏଇଠି ପାଖକୁ ଆଣନ୍ତୁ, ଆପଣଙ୍କୁ ଦେଖୁଛି କାହା ନାଁ ଉଠିଛି ଆ ଭିତରେ। ଗୁଗୁ ନାଁ ଉଠିଛି। ଗୁଗୁ ମାନେ ଇଏ। ଆଉ ଏ ଦି ଜଣଙ୍କ ନାଁରେ କାହାର ଉଠିନି। ଆସ। ଏ ଦି ଜଣଙ୍କର ଟୋଟାଲି ବିସ୍କୁଟ ଖାଇପାରିବେନି ଆଜି, ପଇସା ଦେଇକି ଯିବେ। ଆଉ ଯିଏ ବିସ୍କୁଟ ଖାଇବ ସେ ତଳେ ବୁଲୁଛି ଦେଖନ୍ତୁ। ଭିଡିଓଟାକୁ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଆମ ଭିଡିଓ ଆଗକୁ ବନେଇବୁ।